କେନ୍ଦୁଝର ସରକାରୀ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଖୁବ୍ ନାମ ଅଛି। ଏଠାକୁ ଜିଓଲୋଜି ଭୂତତ୍ତ୍ୱ ବିଭାଗରେ ପାଠ ପଢ଼ିବାକୁ ବହୁ ଦୂର ଦୂରାନ୍ତରୁ ପିଲା ଆସି ସଫଳ ହୋଇଛନ୍ତି। ଏଥିରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ ସେଥିମଧ୍ୟରୁ ଅନ୍ୟତମ। ପୂର୍ବ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ କେନ୍ଦୁଝରର ଛାତ୍ର ଥିଲେ। ପ୍ରତିବର୍ଷ ଏଠାରୁ ପିଲେ ବମ୍ବେ, କାନପୁର, ଖଡ଼ଗପୁର ଆଇଆଇଟି ସହ ରୁରକି ଆଇଏସ୍ଏମ୍, ଧନବାଦରେ ନାମ ଲେଖାଇବାକୁ ସୁଯୋଗ ପାଆନ୍ତି। ଅନେକ ଛାତ୍ର ଏବେ ପାସ୍ ହୋଇ ଦେଶ ବିଦେଶରେ ପ୍ରତିଷ୍ଠିତ। କିନ୍ତୁ ଚଳିତ ବର୍ଷ IIT JAM Joint Entrance Test for ମାଷ୍ଟର୍ସରେ DD କଲେଜରୁ ଏକାଧିକ 24 ଜଣ ପିଲା ସର୍ବଭାରତୀୟ ସ୍ତରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦେଶର ଟପର ଭାବେ ହାଟଡିହି ବ୍ଲକର ମହେଶ୍ୱର ମହାଳିକ ରହିଛନ୍ତି। ସେହିପରି 3 ଓ 9 ନମ୍ବର ର୍ୟାଙ୍କ ପିଲା ମଧ୍ୟ ଏହି କଲେଜରୁ ରହିଛନ୍ତି। ଚଳିତ ବର୍ଷ ଏତେ ପିଲା ଆଇଆଇଟି ପ୍ରବେଶିକା ପରୀକ୍ଷାରେ ସଫଳ ହେବା ବିରଳ ଘଟଣା, ଯାହା ରାଜ୍ୟ ସହ କେନ୍ଦୁଝର ଜିଲ୍ଲାର ଗୌରବ ବୃଦ୍ଧି କରିଛି ବୋଲି କଲେଜ ଅଧ୍ୟକ୍ଷ ଡକ୍ଟର ନରେନ୍ଦ୍ର ସାହୁ କହିଛନ୍ତି। ତେବେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ହୋଇଛି, ଆଗକୁ ନିଶ୍ଚିତ ଅନେକ ନାମ କରିବ ବୋଲି ବୁଦ୍ଧିଜୀବୀମାନେ ଖୁସି ହୋଇ କହିଛନ୍ତି।
ର୍ୟାଙ୍କ 1, ବହୁତ ଖୁସି ଅଛି ର୍ୟାଙ୍କ 1 ପାଇଁ। ମୁଁ ଯେତିକି ପରିଶ୍ରମ କରିଥିଲି, ସେତିକି ଫଳ ମିଳିଯାଇଛି ମୋତେ। ମୁଁ ମୋର ବେଶୀ ଧନ୍ୟବାଦ ଜଣାଇ ମୋ ବାପା ମାଆଙ୍କୁ ବେଶୀ ଧନ୍ୟବାଦ। ମୋତେ ଛୋଟବେଳୁ ଯିଏକି ମାନେ ସେ ଛୋଟବେଳୁ ମୋତେ ମୁଁ ଯାହା ବି ଖୋଜେ, ଯାହା ତାଙ୍କ ପାଖରେ ଥାଉ ନଥାଉ, ସେ କିନ୍ତୁ ନିଜେ କଷ୍ଟ ସହିକି ମୋତେ ସବୁ ଦେଇଛନ୍ତି। ଦେନ୍ ମୁଁ ଦେଇକି ମୋ ଭିଣେଇଙ୍କୁ ସେ ତାଙ୍କୁ ଅଧିକ ଶ୍ରେୟ ଦେବି। ମୋ ଛୋଟବେଳୁ ପଢ଼ାପଢ଼ି କଥା ସିଏ ସବୁବେଳେ ବୁଝନ୍ତି।
ଖୁସି ତ ହେବି, କାହିଁକିନା ଗୋଟେ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିଛି ଯେହେତୁ। ଆଉ ଏ ଖୁସିର ଶ୍ରେୟ ମୁଁ ମୋ କଲେଜ ଡିଡି କଲେଜକୁ ଦେବି, ଆଉ ଡିଡି କଲେଜର ସାର୍ମାନଙ୍କୁ ଦେବି, ଆଉ ମୋ ମାଆଙ୍କୁ ଦେବି, ଆଉ ଯେଉଁ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି ତାକୁ ସେଟା ଯିଏ ସାହାଯ୍ୟ କରିଥିଲେ ସେମାନଙ୍କୁ ସମସ୍ତଙ୍କୁ ଦେବି।
ଅର୍ଥ ତ ନିଶ୍ଚିତ ବାଧକ ସାଜିଥିବ, କେମିତି କ'ଣ ମ୍ୟାନେଜ୍ କଲେ?
ଅର୍ଥ ତ ବାଧକ ସାଜିଥିଲା, କିନ୍ତୁ ସେଟାକୁ ମୋର ଫ୍ରି ଟାଇମ୍ ଯେତେବେଳେ ସେତେବେଳେ ଟ୍ୟୁସନ୍ ପଢ଼ାଏ, ଆଉ ଏମିତି ଯାହା ଅସୁବିଧା ହୁଏ ସାର୍ଙ୍କୁ କୁହେ, ସବୁ ବୁଝନ୍ତି ସେ।
ସାଙ୍ଗମାନେ ବି ସାହାଯ୍ୟ
ମୋ ନାଁ ପୂର୍ଣ୍ଣେନ୍ଦୁ ସାହୁ। ମୁଁ ଘର ଆନନ୍ଦପୁର। ମୁଁ ଏଠି
ଆଜି ତୁମ ସାଙ୍ଗ ଯେଉଁମାନେ ସବୁ ଆଇଆଇଟି ପାଇଛନ୍ତି, କେତେ ଖୁସି, କ'ଣ କହିବ?
ସାର୍, ବହୁତ ଖୁସି। କାଲି ରାତିରୁ ବହୁତ ସେଲିବ୍ରେସନ୍ ଚାଲୁଛି। ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ମୋ ସାଙ୍ଗମାନେ ଆଉ ମୁଁ ବହୁତ ପିଲା ପାଇଛନ୍ତି। ବହୁତ ଖୁସି ଆମେ।
ଆଉ କେମିତି କ'ଣ ମାହୋଲ ହଷ୍ଟେଲରେ ଥିଲା, କେମିତି କ'ଣ ପାଠ ପଢ଼ା?
ହଷ୍ଟେଲରେ ଏଠି ଆଗରୁ ଆମ ସିନିୟର ମାନେ ବହୁତ କୋଅପରେଟିଭ୍ ଥିଲେ ଆମେ ଯେତେବେଳେ ଜୁନିୟର ଥିଲୁ। ଏବେ ଆମେ ସିନିୟର ଯେଉଁ ଲାଷ୍ଟ ବର୍ଷ ଆମେ ମାନେ ବହୁତ ପିଲା ଏକା ସହିତ ପ୍ରିପାରେସନ୍ କରୁଥିଲେ ଏକ୍ଜାମ୍ ପାଇଁ, ତେଣୁ ବହୁତ ମାହୋଲ ଭଲ ଥିଲା। କେହି ଜୁନିୟର ବି କିମ୍ବା ଅନ୍ୟ ସାଙ୍ଗମାନେ କିଛି ପ୍ରୋବ୍ଲେମ୍ କରୁନଥିଲେ। ବହୁତ ଭଲରେ ଆମେ ପ୍ରିପାରେସନ୍ କରୁଥିଲୁ।
ସାର୍, ଆପଣ ପରିଚୟ?
ମୁଁ ନରେନ୍ଦ୍ର କୁମାର ସାହୁ, ପ୍ରିନ୍ସିପାଲ, ଧରଣୀଧର ଅଟୋନମସ୍ କଲେଜ, କେଉଁଝର।
ସାର୍, ଏ କଲେଜରେ ଯେଉଁ ଜିଓଲୋଜି ଡିପାର୍ଟମେଣ୍ଟ ଦେଇଥିଲେ, କେତେ କ'ଣ ପିଲା ଦେଇଥିଲେ, କେତେ ପାସ୍ କରିଛନ୍ତି, କେମିତି କ'ଣ?
ପ୍ରତିବର୍ଷ ଜାମ୍ ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ। ଆମ କଲେଜରୁ ସମସ୍ତ ଯେଉଁ ଜିଓଲୋଜି ଷ୍ଟୁଡେଣ୍ଟ ଅଛନ୍ତି, ଆମର 64 ସିଟ୍ ଅଛି, ଏ 64 ଜଣ ପିଲା ପ୍ରାୟ ପ୍ରତିବର୍ଷ ଜାମ୍ ପରୀକ୍ଷା ଦିଅନ୍ତି ଏବଂ ପ୍ରତିବର୍ଷ ସେମାନେ ସେମାନଙ୍କର କୃତିତ୍ୱ ଶୋ କରିଥାନ୍ତି। ଏ ବର୍ଷ ଅତି ଭଲ ରେଜଲ୍ଟ ହେଇଛି। ଆଇଆଇଟି ଯେଉଁ ପରୀକ୍ଷା ହୁଏ, ଜାମ୍ ପରୀକ୍ଷା ହୁଏ ଜିଓଲୋଜି ପିଜି କରିବା ପାଇଁ, ସେଥିରେ ପ୍ରାୟ ଆରାଉଣ୍ଡ 150 ସିଟ୍ ଅଛି ଆଇଆଇଟି ମାନଙ୍କରେ। ସେଇ 150 ସିଟ୍ରୁ ଆମ କଲେଜର ଛାତ୍ରଛାତ୍ରୀମାନେ ପ୍ରାୟ 24ଟି ସିଟ୍ ସେମାନେ ପାଇଛନ୍ତି, ଯାହା ବର୍ତ୍ତମାନ ର୍ୟାଙ୍କ ଆମେ ଦେଖୁଛୁ। ଆମର first rank, third rank, ninth rank ଆମ କଲେଜ ନେଇଛି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।